ପ୍ରେମୀଙ୍କ ପାଇଁ ଖୁସି ଖବର। ସାମ୍ନାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ଦି ରୁଲର ଟିଜର ରିଲିଜ ଡେଟ୍। ଫିଲ୍ମର ଲିଡ୍ ଆକ୍ଟର ସୁପରଷ୍ଟାର ଆଲୁ ଅର୍ଜୁନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାକୁ ସେୟାର କରି ସୂଚନା ଦେଇଛନ୍ତି। ଏପ୍ରିଲ 8 ତାରିଖରେ ଏହି ଦମଦାର ଟିଜର ରିଲିଜ ହେବାକୁ ଯାଉଛି। 2021 ମସିହାରେ ରିଲିଜ ହୋଇଥିବା ପୁଷ୍ପା ଦି ରାଇଜର ଏହା ହେଉଛି ସିକ୍ୱେଲ। ପୁଷ୍ପା ଦି ରାଇଜ ବକ୍ସ ଅଫିସରେ ଧମାଲ କରିବା ସହ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିଲା, ଯେଉଁଥିଲାଗି ଏହାର ପାର୍ଟ 2 ର ରିଲିଜ ପାଇଁ 3 ବର୍ଷ ହେବ ଚାତକ ପରି ଅନାଇ ରହିଥିଲେ ଫ୍ୟାନ୍ସ ମାନେ। ଫିଲ୍ମଟି ଦର୍ଶକଙ୍କ ଠାରୁ ଢେର ସାରା ଭଲ ପାଇବା ସାଉଁଟିବା ସହ ଆଲୁ ଅର୍ଜୁନଙ୍କ ଅଭିନୟ ଲୋକଙ୍କ ମନ ଜିଣି ପାରିଥିଲା। ଫିଲ୍ମଟି ଯେତିକି ସୁପର ଡୁପର ହିଟ୍ ହୋଇଥିଲା, ତାଠାରୁ ଅଧିକ ହିଟ୍ ହୋଇଥିଲା ତାର ଡାଇଲଗ "ପୁଷ୍ପା କଭି ଝୁକେଗା ନାହିଁ", ଯାହା ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରିଥିଲା। ଆଉ ଏବେ ନିର୍ମାତା ଟିଜର ରିଲିଜ କରିବା ସହ ଫିଲ୍ମର ଫାଷ୍ଟ ଲୁକ୍ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ଯାଉଛନ୍ତି। ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନ ନିଜ ଜନ୍ମଦିନରେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଏହି ସରପ୍ରାଇଜ ଦେବାକୁ ଯାଉଛନ୍ତି। ତେବେ ପ୍ରାୟ 3 ବର୍ଷର ଅପେକ୍ଷା ପରେ ପୁଣି ଫ୍ୟାନ୍ସଙ୍କ ଭିତରେ ପୁଷ୍ପାର କ୍ରେଜ୍ ଦେଖିବାକୁ ମିଳିଛି। ଖୁବ୍ ଉତ୍ସାହର ସହ ଟିଜର ରିଲିଜକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।